ଗତକାଲି ଆମେ ଏଡିଜିଙ୍କୁ ଭେଟିଥିଲୁ, ତାଙ୍କୁ ଡିଟେଲ୍ସ ଆମର ସମସ୍ତେ ଯାଇ କହିଥିଲୁ। ଆଜି ସକାଳେ ଡିଜି ମହୋଦୟ ଫୋନ୍ କରିଥିଲେ ଏବଂ ଡିଆଇଜି ସେଣ୍ଟ୍ରାଲ ରେଞ୍ଜକୁ ପଠେଇଲେ ଯେ ଯାହା ଯାହା ହେଇଛି ଘଟଣା ବିଷୟରେ ସେ ପୁଙ୍ଖାନୁପୁଙ୍ଖ ଭାବେ ବୁଝିଲେ ଏବଂ ଆମଠୁ ଯାହା ଡିଟେଲ୍ସ ହେଇଥିଲା ଲିଖିତ ଆକାରରେ ବି ଆଉ ଥରେ ନେଲେ ଏବଂ କହିଛନ୍ତି ଯେ ନିଶ୍ଚିନ୍ତ ଭାବେ ଯିଏ କିଏ ବି ଦୋଷୀ କରିଛନ୍ତି ନିଶ୍ଚିନ୍ତ ଭାବେ କାର୍ଯ୍ୟାନୁଷ୍ଠାନ ନେବୁ, ଆମକୁ କିଛି ସମୟ ଦିଆଯାଉ, କିଛି ସମୟ ଭିତରେ ନିଶ୍ଚିନ୍ତ ଭାବେ କାର୍ଯ୍ୟାନୁଷ୍ଠାନ ନେବୁ। କିନ୍ତୁ ଦୁର୍ଭାଗ୍ୟ କଥା, ଏ ଘଟଣାକୁ ପାଖାପାଖି 15 ଘଣ୍ଟାରୁ ଉର୍ଦ୍ଧ୍ୱ ହେଇସାରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଜଣେ ବି କେହି ଗିରଫ ହେଇନାହାନ୍ତି। କାଲିଠୁ ଲୋକମାନେ, ବିଶେଷ କରି ମହିଳାମାନେ ଛୁଆଙ୍କୁ ଧରିକି ଏଠି ବସିଛନ୍ତି, ରାତି ଅନିଦ୍ରା ହେଇକି ବସିଛନ୍ତି। ଆମର ବିଜୁ ଜନତା ଦଳର ଯୁବକମାନେ, ଛାତ୍ରମାନେ ବସିଛନ୍ତି, କିନ୍ତୁ ଏ ଦୁଃଖର ବିଷୟ ଏ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହେଇନି। ବର୍ତ୍ତମାନ ଯିଏ ଡିଆଇଜି ସିଆର୍ କହିଛନ୍ତି ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବେ।
ଯେତେବେଳେ ଦେଖିଥିବେ, ବିଗତ ଦିନରେ ପଞ୍ଚାୟତ ସମିତି ବୈଠକ ଯେତେବେଳେ ଥିଲା, ଧର୍ମଶାଳା ପୂର୍ବତନ ବିଧାୟକ ଭାଇ ପ୍ରଭାତ ବଳବନ୍ତରାୟ ଚେୟାରମ୍ୟାନ୍ ଥିଲେ। ପଞ୍ଚାୟତ ସମିତି ବୈଠକ ଡାକିଥିଲୁ, ବସିଥିଲୁ, ଆସ ଲୋକଙ୍କ କାମ କରିବା, ମିଶିକି କରିବା। ଆମେ ଏବେ ବି କହୁଛୁ, ଆସ ଲୋକଙ୍କ କାମ କରିବା, ମୋ ସହିତ ଆସ, ମିଶିକି ଲୋକଙ୍କ କାମ କରିବା। ତେଣୁ ତମେ କେବେ ତ ବିଧାୟକ ହେଲା ପରେ ଆମକୁ ବି କହିପାରିଥାନ୍ତ କି ସେମିତି ଆସ କାମ କରିବା, ଲୋକଙ୍କ ପାଇଁ କାମ କରିବା। ଯଦି ଧର୍ମଶାଳା ମାଟି ମା ପାଇଁ ଏତେ ଦରଦ ଅଛି, ମୁଁ ତ ବାରମ୍ବାର ଆପଣ ମିଡ଼ିଆ ମାଧ୍ୟମରେ କହିଛି, ଆସ ଲୋକଙ୍କ କାର୍ଯ୍ୟ କରିବା। ସେ ଆକ୍ରୋଶ ଭାବ ରଖି, ଏ ଛଳନା କରି, ଏ ଗଣ୍ଡଗୋଳ ନିଜ ନିଜ ଭିତରେ ସୃଷ୍ଟି କରି ଯାଇ ଏଇ ଟାଇପ୍ର ରାଜନୈତିକ ଧୂଆଁ ମସଲା ବାହାର କରିବାର କୌଣସି ଯଥାର୍ଥ ନାହିଁ। ତାପରେ ଯଦି ଆପଣଙ୍କ ସହିତ ଯାହା ବି ହେଲା, କ'ଣ ହେଲା, ଏଇଟା ତଦନ୍ତ ପରେ ପୋଲିସ କରିପାରିବ ଏବଂ ନିଶ୍ଚୟ ଦୋଷୀକି ବି ଆରେଷ୍ଟ କରିବ। ଆପଣ ଏଇଠି ଧର୍ମଶାଳା ଅଛି, ଜେନାପୁର ଅଛି, ଯାଜପୁର ଏସ୍ପି ଅଛି, ଆପଣ ଏଇଠି ଏଫଆଇଆର୍ ଦେଇପାରିଥାନ୍ତେ। ଆପଣ ବିନା ଏଫଆଇଆର୍ରେ ସେଠି ଯାଇକି ରାଜନୈତିକ ମସଲା କରି ଏବଂ ବିନା ପରମିସନରେ ସେଠି ଡିଜି ଅଫିସ୍ ଆଗରେ ଜବରଦସ୍ତି ଗୁଣ୍ଡାଗର୍ଦ୍ଦି ଭଳିଆ ସେଠି ଡାକି ବସି ଏ ପ୍ରହସନ କରିବା, ଏଇଟା ସିଧା ସିଧା ଜଣାପଡ଼ିଯାଉଛି ରାଜନୈତିକ ଯେତେବେଳେ ସ୍ତରରେ ତାଙ୍କର ହ୍ରାସ ପାଇଯାଇଛି, ଲୋପ ପାଇଯାଇଛି, ନିଜକୁ ସୋସିଆଲ ମିଡ଼ିଆରେ ହାଇଲାଇଟ୍ କରିବା ଏବଂ ଏଇ ଲୋକମାନଙ୍କୁ ବଳିଦାନ କରିକି ନିଜର ପ୍ରହସନ କରିବା, ଏଇଟା ଗୋଟେ ନାଟକ, ଏଇଟା ଗୋଟେ ଢଙ୍ଗି ଚାଲିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।